ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Sudarshan Tutorial. ସ୍ୱାଗତ କରୁଛି ମୁଁ। ଆସନ୍ତୁ ଆଜିର ବିଗ୍ ଅପଡ଼େଟ୍ ଜାଣିବା ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। କ'ଣ ନୂଆ ଅପଡ଼େଟ୍ ଆସିଛି? କ'ଣ ଆସିଛି ନା, ଆଧାରର ସବିଶେଷ ତଥ୍ୟର ମେଳ ଖାଉନଥିବାରୁ କେନ୍ଦ୍ରୀୟ ଅଂଶର ଦେୟ କିଛି ଛାତ୍ରଙ୍କୁ ପ୍ରଦାନ କରାଯାଇପାରିବ ନାହିଁ। ଯେଉଁମାନଙ୍କର ଆଧାର କାର୍ଡ଼ର ଠିକ୍ଠାକ୍ ନାହିଁ କିମ୍ବା ଡେଟ୍ ଅଫ୍ ବାର୍ଥ ଠିକ୍ ନାହିଁ କିମ୍ବା ଆଉ କ'ଣ ନାଁରେ ଠିକ୍ ଠାକ୍ ନାହିଁ, ସେଗୁଡ଼ାକ ଦେଇପାରିବେ ନାହିଁ। କିଛି ଆବେଦନକାରୀଙ୍କ name, date of birth, gender ବିବରଣୀ ଯାହା OSSP, Odisha state scholarship ପୋର୍ଟାଲରେ ପ୍ରଦାନ କରାଯାଇଛି, ତାହା ଆଧାର ଡାଟାବେସ୍ ସହ ମେଳ ଖାଉନାହିଁ। ଯେଉଁମାନେ ଆଧାର କାର୍ଡ଼ରେ କିଛି ବି ପରିବର୍ତ୍ତନ କରିଛନ୍ତି, ସେମାନେ ୱେବସାଇଟ୍ରେ ଆଧାରକୁ ଅପଡ଼େଟ୍ କରାଇ ନିଅନ୍ତୁ। ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରି ଆପଣ OTP ମାଧ୍ୟମରେ ଯଥାଶୀଘ୍ର ଆଧାର ଭେରିଫାଏ କରିନିଅନ୍ତୁ। ଯଦି ଆପଣଙ୍କର ଆଧାରରେ କିଛି ନୂଆ ଚେଞ୍ଜ କରିଥାନ୍ତି, ତାହେଲେ ଆଉ ଥରେ ଭେରିଫାଏ ଅପସନ୍ ଉପରେ ଆଧାର କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ଟାକୁ ଠିକ୍ କରିନିଅନ୍ତୁ। ଯଦି ଏଥିରେ ଆପଣଙ୍କ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ପହଞ୍ଚାଇ ପାରିବୁ। ଅପଡ଼େଟ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।